ହଁ, ଏଥରକ ଭଲ ବର୍ଷା ଅଛି, ଚାଷବାସ ମଧ୍ୟ ଜୋରରେ ଚାଲିଛି। ଆଉ ଆମର ଏଇ 15 ତାରିଖ ଭିତରେ ସବୁ ଧାନ ରୁଆ ସରିଯିବ।
ଏଥର ଚାଷବାସ କେନ୍ତା ହେଇଛି?
ଚାଷ ଭଲ୍ ହେଇଛି। ଲେଟ୍ରେ ପାଏନ୍ ଆଇଲେ ବି ଠିକ୍ ଅଛି ଚାଷ ଏଥର।
ବିଳମ୍ବରେ ବର୍ଷା ଆରମ୍ଭ ହୋଇଥିଲେ ସୁଦ୍ଧା ଲଗାଣ ବର୍ଷା ଯୋଗୁଁ ଚାଷବାସ ପାଇଁ ଉପଯୁକ୍ତ ହୋଇଛି ଲଘୁଚାପ ବର୍ଷା।
ଲଘୁଚାପ ବର୍ଷା ସହ ଲଗାଣ ଝିପିଝିପି ବର୍ଷା ପାଣିପାଗ ସୁହାଉଛି ଚାଷୀଙ୍କୁ। ଚାଷବାସ ପାଇଁ ଅନୁକୂଳ ପାଣିପାଗ। ଲଗାଣ ବର୍ଷା ସହ ଜାରି ରହିଛି ଚାଷ କାମ। ଚଳିତ ବର୍ଷ ଚାଷ ପାଇଁ ଅନୁକୂଳ ପାଗକୁ ନେଇ ଉତ୍ସାହିତ ରହିଛନ୍ତି ସମୂହ ଚାଷୀକୁଳ। ଵଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ ଚାଷ ପାଇଁ ପାଣିପାଗ ଅନୁକୂଳ ରହିଛି, ଯାହା ପାଇଁ ଚାଷୀ ସମୂହ ଚାଷ କାମ ପାଇଁ ତତ୍ପରତା ରହି ଜାରି ରଖିଛନ୍ତି ଚାଷ କାମ। ଏପର୍ଯ୍ୟନ୍ତ ପ୍ରାୟତଃ ଚାଷୀ ପଲହା ରୁହା ସାରିଥିବା ବେଳେ ପାଣିପାଗ ସହ ଚାଷ କାମକୁ ନେଇ ବେଶ୍ ଖୁସି ପ୍ରକଟ କରିଛି।
ଆମର ଚାଷୀମାନଙ୍କର ବର୍ଷାଟା ସୁହାଲା ବାଗିର ହେଇଛେ ଏଇ ବର୍ଷ। ଵଲାଙ୍ଗୀର ଯେହେତୁ ଗୋଟେ ମରୁଡ଼ି ପ୍ରବୃତ୍ତ ଏରିଆ, ସେଥିଲାଗି ବର୍ଷାଟା ଆମେ ସବୁବେଳେ ବର୍ଷାକେ ଆଶା ରଖ୍ସୁଁ।
ତେବେ ଚଳିତ ବର୍ଷ ପାଣିପାଗ କିଛିଟା ଲୁଚକାଳି ପରେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ବିଳମ୍ବରେ ବର୍ଷା ଆରମ୍ଭ ହୋଇଥିଲେ ସୁଦ୍ଧା ଚାଷ କାମ ପାଇଁ ଉପଯୁକ୍ତ ସମୟରେ ଲଗାଣ ବର୍ଷା ଯୋଗୁଁ ଚାଷ କାମ ସୁହାଉଛି ଚାଷୀଙ୍କୁ। ଗତ 7 ଦିନ ମଧ୍ୟରେ ଵଲାଙ୍ଗୀର, ବଙ୍ଗୋମୁଣ୍ଡା, ବେଲପଡ଼ା, ଦେଓଗାଁ, ଡୁଡୁକା, ଗୁଡ଼ଭେଲା, ଖପ୍ରାଖୋଲ, ଲୋଇସିଂହା, ମୁରିବାହାଲ, ପାଟନାଗଡ଼, ପୁଇଁତଲା, ସଇଁତଲା, ଟିଟଲାଗଡ଼, ତୁରକେଲା ଆଦି ସ୍ଥାନରେ 1767 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏଭରେଜ ଅନୁଯାୟୀ 127.4 ମିଲିଲିଟର ବର୍ଷା ରେକର୍ଡ ହୋଇଛି। ତେବେ ଗତ ଜୁଲାଇ ମାସରେ ନର୍ମାଲ 362.1 ମିଲିଲିଟର ବର୍ଷା ରହି ତାହା 337.9 ରେକର୍ଡ ସହ 7% କମ୍ ରହିଥିଲା, ଯାହା ଅଗଷ୍ଟ ମାସର ସର୍ବାଧିକ 127.4 ମିଲିଲିଟର ଭଲ ବର୍ଷା ଯୋଗୁଁ ଚାଷବାସ ପାଇଁ ଏବେ ପାଣିପାଗ ସ୍ଥିତି ଠିକ୍ ରହିଛି ଓ ଜୁନ୍ ମାସରେ ହୋଇଥିବା କମ୍ ବର୍ଷାକୁ ତାହା ଅଗଷ୍ଟ ମାସର 127.4 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଚାଷବାସ ସହ ପାଣିପାଗ ସ୍ଥିତି ଠିକ୍ ରହିଛି ଓ ଆଗକୁ ମଧ୍ୟ ଚାଷ କାମରେ ଚାଷୀ ଆଗେଇବ। ଅଗଷ୍ଟ 15 ସୁଦ୍ଧା ଗୋଟେ ପ୍ରୟାସ ସାରିବା ନେଇ ପାଣିପାଗ ସୁହାଇବ ଓ ଚଳିତ ବର୍ଷ ଚାଷବାସ ପାଇଁ ପାଣିପାଗ ସ୍ଥିତି ଅନୁକୂଳ ରହିବା ନେଇ ଦର୍ଶାଇଛନ୍ତି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବାବୁଲି ଚରଣ ସେଠୀ।
ମୋ ନାଁ ବାବୁଲି ଚରଣ ସେଠୀ, ମୁଁ ଏଠି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ହିସାବରେ କାମ କରୁଛି। ଚଳିତ ମାସ ଆମ ଜୁଲାଇରେ ଯେଉଁଟା ନର୍ମାଲ ଥିଲା 362.1, ତା ଦେହରୁ 337.9 ହେଇଥିଲା, ଯେଉଁଟାକି 7% କମ୍ ଥିଲା। କିନ୍ତୁ ଅଗଷ୍ଟରେ ଭଲ ବର୍ଷା ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 127 mm ବର୍ଷା ହେଇଛି, ଯେଉଁଟାକି ଜୁନରେ ଯେଉଁଟା ଥିଲା କମ୍, ସେଟା ମେକଅପ୍ ହେଇକରି ଅଧିକା ମଧ୍ୟ ବର୍ଷା ହେଇଛି।
ସେପଟେ ଚାଷ କାମକୁ ଆଗେଇ ନେଇ ଚାଷୀକୁଳ ଏବେ ଚାଷବାସକୁ ନେଇ ବେଶ୍ ଉତ୍ସାହିତ ରହିଛନ୍ତି।
ରାଜେନ୍ଦ୍ର ବର୍ତ୍ତୀ।
ଏଥର ଚାଷବାସ କେନ୍ତା ରହିଛି, ବର୍ଷା କେନ୍ତା ରହିଛି?
ବର୍ଷା ଠିକ୍ ହେଇଛେ, ଟାଇମ୍ରେ ଠିକ୍ ଟାଇମ୍ରେ ବର୍ଷା ବି ହେଇଛେ ଆଉ ଲାଗୁଛେ ଏଥର ଭଲସେ ବର୍ଷା ହେଇଛେ ବୋଲେ ତ ଲାଗୁଛେ ସବୁଆଡ଼େ ଧାନ ଧୁନା ବି ଠିକ୍ ହେଇଛେ ବୋଲେ ଲାଗୁଛେ।
ଏଥର ଧାନ ତମର ଅତକା କମା ବୋଲି ଆଶା କରୁଛ?
ଆଶା ତ ଲାଗୁଛେ ଏଥର ଅତକା ହେବା ବୋଲିକରି। ପାଣି ଫାଣି ବି ତ ଠିକ୍ ଟାଇମ୍ରେ ବର୍ଷିଛେ ବି, ଠିକ୍ ଟାଇମ୍ରେ ବି ହେବା।
2 ତାରିଖ ହେଲା।
ବାକି ବର୍ଷର ଅପେକ୍ଷା ଏଥର ବର୍ଷା କେନ୍ତା ରହିଛି?
ଭଲ ଅଛି, ବର୍ଷା ଅଧିକା ଅଛି।
ଲଗାଣ ବର୍ଷା ସହ ସ୍ୱାଭାବିକ ପାଣିପାଗ ଫଳରେ ଚଳିତ ବର୍ଷ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ଧାନ ଅମଳ କରିବା ନେଇ ଆଶା ବାନ୍ଧି ରଖିଛନ୍ତି। ଅନ୍ୟପଟେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲଗ୍ନ ନିର୍ଦ୍ଧାରିତ ପରେ ସମସ୍ତେ ଉତ୍ସାହିତ ରହିଛନ୍ତି। ସେହିଭଳି କୃଷିଭିତ୍ତିକ ଗଣପର୍ବକୁ ନେଇ ଚଳିତ ବର୍ଷ ଚାଷୀକୁଳ ମଧ୍ୟ ଭଲ ବର୍ଷା ଓ ଚାଷବାସରେ ବେଶ୍ ସଫଳ ହେବା ଭଳି ଅନୁକୂଳ ପାଗକୁ ନେଇ ନୂଆଖାଇ ପାଳନ ପାଇଁ ବେଶ୍ ଉତ୍ସାହିତ ରହିଛନ୍ତି।
ଆଉ ଚାଷ ଯଦି ଏ ପ୍ରକାର ହେଲା, ଭଲ ହେଲା, ଆଗାମୀ ଦିନରେ ନୂଆଖାଇ ବି ଭଲ ଭାବେ ମନାବା ବୋଲିକିରି ମୁଇଁ ଭାବୁଛେଁ।
ଉତ୍ସାହିତ ବହୁତ ଅଛୁଁ, ଚାଷ ବି ଠିକ୍ ହେଇଛେ, ଉତ୍ସାହିତ ଲାଗ୍ବା ଏକା ଇହାଦେ। ଯେନ୍ ଟାଇମ୍ରେ ତ ପାଣି ଦରକାର ଅଛି ସେ ଟାଇମ୍ରେ ପାଣି ବି ହେଇଛେ।
ଧାନ ପାଏନ୍ ମାନେ ହେଲେ ଆର୍ ଔଷଧ ହେଇକରି ନୂଆଖାଇ ଖାଇମୁ।
ନା, ଆମେ ତ ଅନୁମାନ କରୁଛୁ ଏ ବର୍ଷ ଭଲ ରହିବ ଚାଷବାସ, ଯେହେତୁ ଭଲ ବର୍ଷା ବି ଅନୁମାନ କରାଯାଇଛି, ଏପର୍ଯ୍ୟନ୍ତ ଭଲ ବର୍ଷା ହେଉଛି। ନୂଆଖାଇ ଭଲ ଭାବରେ ହେବ, ମାଆଙ୍କର ହେବ ବୋଲି ଆମେ ଆଶା କରୁଛୁ।
ତେବେ ଏହି ଚାଷବାସକୁ ନେଇ ଚାଷୀ ଉତ୍ସାହିତ ରହିଥିବା ବେଳେ ସେପଟେ ବିଭାଗ ଵଲାଙ୍ଗୀର ଜିଲ୍ଲାରେ ପର୍ଯ୍ୟାପ୍ତ ବର୍ଷା ହୋଇଥିବା ଦର୍ଶାଇଛି ଓ ଅନ୍ୟପଟେ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରିତ ସରିଥିବା ବେଳେ ନୂଆଖାଇ ପର୍ବକୁ ନେଇ ଉତ୍ସାହିତ ରହିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।